ନମସ୍କାର। ଆପଣ ଜାଣିଛନ୍ତି ଯେ ମନ୍ତ୍ରୀ ରବୀନ୍ଦ୍ର ପ୍ରଧାନ, ବହିଷ୍କୃତ ଛାତ୍ର ନେତା, ଆପଣ ଜାଣିଛନ୍ତି ଯେ ଦେଖନ୍ତୁ, ଆପଣ ବି ଖବର ପାଇଥିବେ, ମନ୍ତ୍ରୀ ସାରଦା ପ୍ରସାଦ ନାୟକ ଯେ ସେ କେଉଁ ପରିକା ଟଙ୍କା ବାଣ୍ଟୁଛନ୍ତି, ଟଙ୍କା ଉଡ଼ଉଥିଲେ। ହସ୍ପିଟାଲରେ ସିରିଞ୍ଜ ଲୋକଙ୍କୁ ଲଗେଇକିରି ବ୍ଲଡ଼ ଡୋନେସନ୍, ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ ଦିନ ସିରିଞ୍ଜ ଲଗେଇକି ଲୋକଙ୍କଠୁ ବ୍ଲଡ଼ ଡ୍ର ଇଏ କରୁଥିଲେ, ବ୍ଲଡ଼ ଇଏ ନେଉଥିଲେ। ଏଇଟା ଦେଖନ୍ତୁ, ସିଏ କ'ଣ ଫାର୍ମାସିଷ୍ଟର ସାର୍ଟିଫିକେଟ୍ ନା ଫାର୍ମାସିଷ୍ଟର କିଛି କୋର୍ସ କରିଛନ୍ତି? ଯଦି ଭାବି ନିଅନ୍ତୁ, ସେ ଲୋକଟିର ଯଦି ତାର ଭେନ୍ ପଞ୍ଚର ହେଇଯାଇଥାନ୍ତା, ତା ପାଇଁ ଦାୟୀ କିଏ ରହିଥାନ୍ତା ପ୍ରଥମେ? ସେକେଣ୍ଡ ଦେଖନ୍ତୁ, ଆପଣ ଦେଖନ୍ତୁ, କେଉଁଠି ଡନ୍ ଗୀତରେ ଷ୍ଟେଜ୍ ଉପରେ ନାଚିଲେଣି, "मैं हूँ ଡନ୍"। ଜଣେ କ୍ୟାବିନେଟ୍ ର୍ୟାଙ୍କର ମନ୍ତ୍ରୀ ଆଜ୍ଞା, କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ ସେ। ଏସବୁ ଆଚରଣ ଉଚ୍ଚାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭାବମୂର୍ତ୍ତିକୁ କ୍ଷୁଣ୍ଣ କରୁଛି ଆମ ଜିଲ୍ଲାରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଇଏ ସବୁକୁ କେବେ ବରଦାସ୍ତ କରିବେନି। ମାନ୍ୟବର ମୁଖ୍ୟମନ୍ତ୍ରୀ, ମୋତେ ଯାହା ବିଶ୍ୱାସ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ଆଉ ସେଭଳିଆ ମନ୍ତ୍ରୀକୁ ବହିଷ୍କାର କରିବେ ଆଜ୍ଞା। ହଁ ଆଜ୍ଞା, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ, ମୋ ମୁଖ୍ୟମନ୍ତ୍ରୀଙ୍କ ପାଖରେ ମୁଁ ଦାବି କରୁଛି ଯେ ୟାର ଇଣ୍ଟେଲିଜେନ୍ସ ଲଗେଇକିରି ତଦନ୍ତ କରାଯାଉ। ଯେଉଁ ସିଏ କବାଲି ଯିଏ ଗାଉଥିଲେ, କବାଲି ଗାଇବା ଭିତରେ କହିଲେ, "मंत्री जी, मैं अल्लाह से गुजारिश करूंगा, आप मंत्री नहीं मुख्यमंत्री बनिए।" ତ ମୁଖ୍ୟମନ୍ତ୍ରୀଙ୍କ ଉପରେ ତ ସେ କ'ଣ କରିଛନ୍ତି ବିଗତ ଦିନମାନଙ୍କରେ ଆପଣଙ୍କ ପାଖରେ ସବୁ ଅଛି ଯେ ମୁଖ୍ୟମନ୍ତ୍ରୀଙ୍କୁ ଗାଦିଚ୍ୟୁତ କରିବା ପାଇଁ କେତେ ସବୁ ଷଡ଼ଯନ୍ତ୍ରକାରୀ ସେ କାମ କରିଥିଲେ। ଏବେ ବି ସେ ସେଥିରୁ ଆଉ ଇଏ ନାହିଁ, ଏବେ ବି ସେଇ କାମରେ ସେ ଲିପ୍ତ ଅଛନ୍ତି। ଦେଖନ୍ତୁ, ସେ ଜଣେ ସେଠି ଖଣି ପଇସା, ଆମର ଆଇରନ୍ ଓର୍ ପଇସା ଆଉ କୋଇଲା ପଇସା, କୋଇଲା ଖଣି, ଆଇରନ୍ ଓର୍ ଖଣି ପଇସାରେ ଆଜ୍ଞା ପଇସା ଉଡ଼ାଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭାବମୂର୍ତ୍ତିକୁ ସେ କ୍ଷୁଣ୍ଣ କରୁଛନ୍ତି। ଆଉ ମୁଁ ଯେତିକି ଜାଣିଛି ମୋ ମୁଖ୍ୟମନ୍ତ୍ରୀଙ୍କୁ, ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଏଇଟା ମୋର ଆଶା ଓ ଭରସା ବିଶ୍ୱାସ ଅଛି।